ଆଜିର ସମୟରେ ପିଲାଠାରୁ ବୁଢ଼ା ସମସ୍ତେ ଅଙ୍ଗାଙ୍ଗୀ ଭାବରେ ମୋବାଇଲ ଫୋନ୍ ସହ ଜଡ଼ିତ। ଏହି ମୋବାଇଲ ଫୋନ୍ ଆମ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ଭାବେ ଉଭା ହେଲାଣି। ଏହାର ବ୍ୟବହାର ଆମ ଜୀବନକୁ ଯେତିକି ସରଳ ଓ ମଜାଦାର କରୁଛି, ଆମ ଶରୀର ପ୍ରତି ଏହା ସେତିକି କ୍ଷତି ପହଞ୍ଚାଉଛି। ଆଉ ଏହା ଏବେ ଶିଶୁଙ୍କ ପାଇଁ ହାନିକାରକ ସାଜିଛି। ବିଶେଷ କରି ଦୁର୍ବଳ ମାନସିକତାର ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ କେବଳ ଗୋଟିଏ ରିପୋର୍ଟ ନୁହେଁ, ମୋବାଇଲର ବ୍ୟବହାର ଓ ଏହାର କୁପ୍ରଭାବକୁ ନେଇ ପୂର୍ବରୁ ଅନେକ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ-19 ମହାମାରୀ ହୁଏତ ପିଲାମାନଙ୍କ ସେମାନଙ୍କୁ ପରିବାର ଏବଂ ଡିଜିଟାଲ ମିଡିଆ ସହ ପାରସ୍ପରିକ ଅଧିକ ସମୟ ଦେଇଥାଇପାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଅନଲାଇନ୍ ପ୍ରକ୍ରିୟା ଏବଂ ନିର୍ଭରଶୀଳତା କିପରି ସେମାନଙ୍କୁ ମୋବାଇଲ ନିଶାର ଶିକାର କରିପାରିଛି, ତାହା ଏବେ ମୋବାଇଲ ପାଇଁ ଆତ୍ମହତ୍ୟା କରୁଥିବା ଶିଶୁଙ୍କଠାରେ ପ୍ରମାଣିତ ହୋଇଛି। Bureau report, Domani TV.